ବର୍ଷ ବର୍ଷ ଧରି ସମସ୍ୟା ପାଲଟିଥିବା ଜଳ ଉତ୍କଣ୍ଠାର ସମାଧାନ କରିଛନ୍ତି ଅଧିକାରୀ। ମାଲକାନଗିରି ଜିଲ୍ଲା ମାଥିଲି ପଞ୍ଚାୟତ ତରଫରୁ ଅଭିନବ ଉପାୟରେ ହୋଇଛି ଜଳ ଯୋଗାଣ। ଚାରିଗୋଟି ସାହି ଓ ପଡ଼ା ଗାଁର ଲୋକଙ୍କ ନିକଟରେ ପହଞ୍ଚିଛି ପିଇବା ପାଣି। କମ୍ ଖର୍ଚ୍ଚରେ ଉପକୃତ ହୋଇଛନ୍ତି ଲୋକେ। ତେବେ ଲୋକଙ୍କ ଜଳ ସମସ୍ୟା ବଢ଼ିବା କାରଣରୁ ମାଥିଲି ପଞ୍ଚାୟତ ଅଧିକାରୀ ଅଶୋକ ମହାରଣାଙ୍କ ଓ ସରପଞ୍ଚ ଗୌରୀ ବୋଟେଙ୍କ ମିଳିତ ଉଦ୍ୟମରେ ଏକ ଅଭିନବ ପ୍ରୟାସ କରାଯାଇଛି। ଯେଉଁଠି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ସେହି ସ୍ଥାନରେ ମାତ୍ର 50,000 ଟଙ୍କା ଖର୍ଚ୍ଚ କରି ତୁରନ୍ତ ପିଇବା ପାଣି ପାଇଁ ସମସ୍ୟା ଦୂର କରିଦେଲେ ପିଓ ମହାରଣା। ସୋଲାର ଠାରୁ ଆରମ୍ଭ କରି ସବୁ ପ୍ରକଳ୍ପ ମାଥିଲି ସଦର ଡିଏନ୍କେ କଲୋନୀ, ନୂଆଗୁଡ଼ା କଲୋନୀ, ମୁଣ୍ଡାଗୁଡ଼ା, କମାରସାହିଠାରେ ଫେଲ୍ ମାରିଥିଲା। କିନ୍ତୁ ପୁରୁଣା ନଳକୂପରେ ମଟର ସାହାଯ୍ୟରେ ପାଣି ଉଠାଇ ଲୋକଙ୍କୁ ସୁବିଧା ଦେବା ପଞ୍ଚାୟତ ପାଇଁ ସଫଳ ହୋଇଥିଲା। ତେବେ ପିଓଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଏ ସାହିରେ ପାଣି ପାଇଁ ବହୁତ ଅସୁବିଧା ଥିଲା। ଗୋଟେ ଟ୍ୟୁବୱେଲ୍ ଥିଲା, କିନ୍ତୁ ପିଇବା ପାଇଁ ଯୋଗ୍ୟ ନାହିଁ ସେ ଟ୍ୟୁବୱେଲ୍ ଯାକ। ସାହିର ଲୋକ ଆସିକି ପଞ୍ଚାୟତରେ ଗୋଟେ ଆପ୍ଲିକେସନ୍ ଦେଲେ ଯେ ଆମକୁ ପିଇବା ପାଇଁ ସୁବିଧା କର। ତ ଆମେ ଟ୍ୟୁବୱେଲ୍ ଗୋଟେ ଦେଖିଲୁ, ଭଲ ଟ୍ୟୁବୱେଲ୍ ଅଛି। ତ ସେ ଟ୍ୟୁବୱେଲ୍ରେ ଆମେ ମଟର ବସେଇକି ସାହି ସାହିରେ ଆମେ ପାଇପ୍ ୱାଟର୍ ସପ୍ଲାଇର ଟ୍ୟାପ୍ ମାନେ ତିଆରି କରିଦେଉଛୁ। ସେଇଥିରୁ ସେମାନେ ପାଣି ପାଉଛନ୍ତି। ସୋଲାର ହେଲେ ଯେବେ ଖରା ହେଲେ ସେବେ ପାଣି ପାଇପାରୁଛନ୍ତି। ତ ଏଇଟା ଖରା ନହେଲେ ବି, ଯେତେବେଳେ କରେଣ୍ଟ ଥିଲେ ବି ସେମାନେ ଚଲେଇ ପାରିବେ, ଯାହା ପାଣି ପାଇପାରିବେ।
ହେଲା, ବେଶୀ ଅସୁବିଧା ହେଉଥିଲା ପାଣି ପାଇଁ। ଆଉ ଏବେ ସୁଯୋଗ ହେଲା ଯେ ଭଲ ପାଣି ଆସୁଛି। ସାର୍ ମାନେ ଭଲ ସୁବିଧା କରିଦେଲେ। ଆଉ
ବେଶୀ ସୁବିଧା ହେଉଛି, ପିଇବା ପାଇଁ ଭଲ ପାଣି ମିଳୁଛି।
ଆମେ ସାହିରେ ବହୁତ ଅସୁବିଧା ପଡ଼ୁଥିଲୁ ପାଣି ପାଇଁ। ଗୋଟିଏ ଟ୍ୟୁବୱେଲ୍ ଥିଲା, ସେଇଟା ସଜାଡ଼ିବା ପାଇଁ ବୋଲିକିରି ଲୋକ ଆସୁନଥିଲେ। ପଞ୍ଚାୟତରେ ଯାଇ ଆମେ କହିବାକୁ ସେ ବ୍ୟବସ୍ଥା କରିଦେଇଛନ୍ତି। ଏବେ ଆମ ସବୁ ସୁବିଧାରେ ଆମେ ପାଣି ପାଉଛୁ।
ଆମର 5-6ଟି ଗାଁରୁ ପ୍ରଥମେ କମ୍ପ୍ଲେନ୍ ଆସିଲା, ଆମର ସୋଲାର ପ୍ରୋଜେକ୍ଟ କରାଯାଉ, ଆମ ଟ୍ୟୁବୱେଲ୍ କାମ କରୁନାହିଁ, ପାଣି ପାଇପାରୁନୁ, ହଇରାଣ ହେଉଛୁ। ତ ଆମେ ଚିନ୍ତା କଲୁ, ଆମ କମ୍ ବଜେଟରେ କେମିତି ଅଧିକ ଗାଁକୁ ଆମେ ଜଳ ଯୋଗାଣ କରିପାରିବା। ସୋଲାରରେ ଗୋଟେ ପ୍ରୋଜେକ୍ଟରେ ଆମର 5 ଟୁ 6 ଲାଖ ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଦେଖିଲୁ 5 ଲକ୍ଷ ଟଙ୍କାରେ ଆମେ 10ଟି ଗାଁକୁ ଆମେ କଭର କରିପାରିବା। ସେଇଟା ପାଇଁ ବୋଲି ଆମେ ଏ ପ୍ରୋଜେକ୍ଟ ନେଲୁ।
ମାଥିଲରୁ ରାଜୀବ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।